ଜଳଖିଆ ଟିକେ ଖାଉ।
ମୋର ସରିଲା।
ନହେଲେ ଭାତ ଫାତ ଯୋଉ ଖାଇବା, ମୋଟା ଖାଇବା ଆମର ବହୁତ କାମ ସେତିକି ଥାଉ, ଚାଲ ଖାଇବା।
ନାଇଁ, ମୁଁ ତମେ ତମର ଖା, ମୁଁ କରିସାରିଲେ ଯାଇ ଖାଇବି।
ଇରେ ବାପା, ପୁରା ଧୈର୍ଯ୍ୟର ସହିତ ସେ କାମ, ମାନେ ଗୋଟେ ସଂକଳ୍ପ ନେଇଛି ଆଉ।
ସେ ପିନ୍ଧିକି ଯିବଟି ସେ ଛୁଆଟା ରଖିଛି ଆଉ।
ଆଉ ତାହେଲେ ଆମେ ଖାଇ ବସିଲୁ, ତୁ ତୋର ଖା କି ନ ଖା।
ମୁଁ କଣ, ମତେ ଖୋଇଦବ ନେଇକି ଆଜି।
ହଉ ହଉ, ମୁଁ ତତେ ଖୋଇଦେବି।
ପିଆଜ ଲେମ୍ବୁ।
କଣ କହୁଛ, ଆସୁନ।
ନାଇଁ, ମୁଁ ଆଜି ଖାଇବିନି, ମୁଁ ଆଜି ବାହାରକୁ ଯିବି ଖାଇବାକୁ।
କଣ?
ବାହାରେ ଖାଇବି, ବାହାରେ।
ବାହାରେ ଖାଇବୁ? ତ ବୋଉ ତାକୁ ଦେଇଦବୁ, ଦାଣ୍ଡରେ ଖାଇବ ସେ ତାର। ଦାଣ୍ଡରେ ଦେଇଦବୁ ନା। ଏ ପୁଅ ଖାଇଲାଣି, ମୁଁ ଯାଉଛି ବସି ଖାଇବି। ତୁ ତୋର ଖା ନ ଖା, ହେଲା। ତୁ ତ ବାହାରେ ଖାଇବୁ ଆଉ।
ବାହାରେ ବାହାରେ ଖାଇବି।
କୋଉ ବାହାରେ?
ବାହାରେ।
ରାସ୍ତା ଉପରେ? ଆ ରାସ୍ତା ଉପରେ ଖାଇବୁ କହିଲେ।
ବାହାରେ, ହୋଟେଲରେ।
ହୋଟେଲରେ ଖାଇବୁ? ଏ ସିଏ ହୋଟେଲରେ ଖାଇବ ରେ ବାପା।
ତମେ କହୁଛ କଣ ଦାଣ୍ଡରେ ଖାଇବି?
ହଁ, ଏ ଘରେ ଖାଇବାକୁ ଇଚ୍ଛା ହଉନି, ବାହାରେ ବସିକି ଖାଇବି। ଆମର କଣ ଖାଇବାକୁ ହେଇଛି?
ଭାତ, ଡାଲି, ସରି, ଡାଲମା, ଶାଗ ଭଜା ଇଏ ଆଉ।
ଲେମ୍ବୁଟା ଚକଟ, ଗୋଟେ ଚକଟା ତିଆରି କର, ଚକଟା ତିଆରି କର, କର ତମେ।
ଆସୁନ।
ତୁ କରୁନୁ, ମୋ ହାତ ପୋଡ଼ିବ।
ପାମ୍ପଡ଼।
ପାମ୍ପଡ଼ ହେଇଛି? ପାମ୍ପଡ଼ ଆଣିଲି ନାହିଁ ତ ଆଉ ହେଇଛି କଣ?
ଲୁଣଟା କାଟିଦେ, ଏତେ ଲୁଣ ଏଇଠି କର, ଏଇଠି।
ଚକଟାଟା ପୁରା ବଢ଼ିଆ ସେ କର।
ଏଇଠି ପାଣି ପିଇବୁ?
ନାଇଁ, ପାଣି ପଡ଼ିବନି।
କଣ ତରକାରୀ? କଣ ବେଳେ ବେଳେ କୋଉଥିରେ ଖାଇବ? ରଖିବୁ?
ଟିକେ ନାକୁ।
ଅବିକା ଖାଇଦେବୁ, ଏବେ ଖାଇଦେବୁ। ଦେଖ, ମୁଁ ଖାଇବା ଆରମ୍ଭ କଲି ସାଙ୍ଗମାନେ, ମୁଁ ଦେଖ, ମୁଁ ଖାଇବା ଆରମ୍ଭ କଲି। ଆଜି ସୋମବାର, ଶ୍ରାବଣ ମାସ, ତେଣୁକରି ଆମେ ଅରୁଆ ଖାଇବୁ। ଅରୁଆ ବାବା ଟେଷ୍ଟି। କିଛି ନା ହଉନି।
ଲୁଣ ଅଛି, କିଛି ନାଗୁନି।
ଜିରା ଲଙ୍କା ଗୁଣ୍ଡ କାଇଁ?
ତାଙ୍କ ଅରାରେ।
ସାରୁ କାଇଁ?
ପକେଇ ନାହାନ୍ତି?
କଣ?
ଜିରା ଲଙ୍କା ଗୁଣ୍ଡ।
ହଁ, ପକେଇଛି।
ସାରୁ କାଇଁ?
ସାରୁ ପଡ଼ିଥିଲା।
ବୁଟ ଡାଲିଟା ଅଧିକା ହେଇଗଲା ନା? ମୁଗ ଡାଲି କଣ ପଡ଼େ? ଡାଲମା ଆହୁରି ମୁଗ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ହଉ, ଖାଇଦେବା ତାହେଲେ।
ଏଇ ସାରୁ।
ଖାଇସାରିକି କଥା ହବା।
ସାରୁ ଆଇକି।
ମୋ ଭାଇ ଲଗାଉଛି, କମ୍ ରେଟ୍ରେ ହବ। ଯିଏ ଯାହାର ଲାଗିଥିବ ବି କହିବୁ, ସର୍ଭିସ୍ ଯାହାର ଖରାପ ହବ, ଭଲ ମନ୍ଦ କହିବୁ, ମୋ ଭାଇ ସେ ଅଛି, ଠିକ୍ କରିଦେବ। ହେଲା, ସେପଟ ସ୍କୁଲ ହେଲା, ହଉ, ଯୋଉ ପଟ।
ସେପଟ ସ୍କୁଲରେ ବା ନଗଉଛନ୍ତି ଏବେ।
ଏ ସେପଟ ମାନେ କୂଳମୁଣ୍ଡିଲ। କୂଳମୁଣ୍ଡିଲର ହାଇସ୍କୁଲ।
ତମ ସ୍କୁଲରେ ମାଗଣା ପାଇଁ ଲଗେଇବେ, ଆମର ପ୍ରାଇଭେଟ।
ପ୍ରାଇଭେଟରେ କାଇଁ ମାଗଣା?
ତାଙ୍କର ସରକାରୀ ମିଳୁଛି।
ବି ଦିନ ଯାଇକି ସଞ୍ଜ ବୁଡ଼ିଗଲା, ଆମର ପୁଣି ରୋଷେଇବାସ ଆରମ୍ଭ ହେଇଗଲା। ପରଟା ଚାହା, ପରଟା ଚାହା। ମୁଁ ହଁ, ପୁଣି ରାତି ହେଲା ମାନେ ପୁଣି ଥରେ ଖିଆ ହବ।
ସନ୍ଧ୍ୟାରେ ପରଟା ଚା। ରାତି ଅଛି, ରାତି ପାଇଁ କି ଅଛି।
ମାନେ ଆମ ଘର ଲୋକ ମାନେ ବହୁତ କମ ଖାଆନ୍ତି ମୋ ହିସାବରେ।
ହଁ।
ଆମେ ଖାଲି ଚାହା ଜଳଖିଆ ଟିକେ ଖାଉ।
ମୋର ସରିଲା।
ନହେଲେ ଭାତ ଫାତ ଯୋଉ ଖାଇବା, ମୋଟା ଖାଇବା ଆମର ବହୁତ କମ।
ମାନେ ଆମର ଟିକେ ଜଳଖିଆ ଉପରେ ବେଶୀ ମାଡ଼।
ଆମେ ଅବିକା ଏଇ ପରଟା ଚା ଖାଇଲୁ, ଆଉ ରାତିରେ ଭାତ କୋଉଠି କିଏ ବସିଲା ଉଠିଲା ତାର କିଛି ଠିକ ଠିକଣା ନାହିଁ।
କାଇଁ ବସିବ ଉଠିବ, ଟୋଟାଲି ନ ଖାଇଲେ କଣ ହବ?
ନ ଖାଇଲେ ବି ବଢିଆ କଥା। ପୁଅ ତ ଆଉ ଖାଇବନି କେବେ, ପୁଅ ତ ତାର ଖାଇକି କଂସା ବାସନ ଧରିକିରି ତାର ଆଇଲେ ଭାରି।
ଧୋଇ ଦେଇକି ସେ ତାକୁ ଥୋଇଦବ।
ନା, ଧୋଇ ଧାଇ ମାଜି ମୁଜିକି ଥୋଇଦେ, ବାସ ପାଠ ପଢ, ଶେଷ।
ମୋର ବି ସରିଲା, ମୁଁ ଦିଟା ଖାଇବି। ବୋଉ ଖାଲି ମିଛରେ କହିବି ହଁ ଖାଇବି।
ହଁ, ନହେଲେ ସେ ଖାଲି କହିବ ପଢିଥାନ୍ତା ଏବେ। ସାଡ଼େ ମଧୁଝରା ସରିଗଲା କି?
ସଇଲା, ଆଉ କଣ କରିବି? ଆଉ ତ ଆଡ଼େ ଖାଇବାକୁ କରିବି ନା ସିଆଡ଼େ ଟିଭି ଦେଖିବି? ସନ୍ଧ୍ୟାବେଳେ ସିଏ ଦଉଛି, କାହିଁ ଦଉଛି ସନ୍ଧ୍ୟାବେଳେ? ଟିକେ ଡେରି କରିକି ଦେଲେ ହବନି? ସେ ସେଇ ସନ୍ଧ୍ୟା ବେଳକୁ ବନେଇଛନ୍ତି ଦେବେ। ସନ୍ଧ୍ୟାବେଳେ ଯେ ସବୁ ଯାହା କାମ ସନ୍ଧ୍ୟାବେଳେ ଦେବେ।
ନାଲି ଚା ଆମର, ଆମ କ୍ଷୀର ଚା ଆମେ ପିଇବୁ ଆର ମାସ ଠାରୁ। ଆମ ଗାଈ ଜନ୍ମ କଲେ ଆମେ କ୍ଷୀର ପିଇବୁ। ଏ କ୍ଷୀର ଆମେ ତେଣୁ କରିକି କୁଆଠରୁ ଆଣୁନୁ, ଆମେ ନାଲି ଚା ପିଉଛୁ। ଆଉ ମୁଁ ଯାଇଥିଲି ଏବେ ଜଣଙ୍କ ଘରକୁ, ସିଏ ମୋତେ କରିକି ଦେଲେ କାଢ଼ା, ମାନେ ଗୁଜୁରାତି, ଡାଲଚିନି, ଅଳେଇଚ, ଏ ଯୋଉ ତେଜପତ୍ର, ତୁଳସୀ ପତ୍ର ପକେଇକିରି କାଢ଼ା ଦେଲେ। କି ଶାନ୍ତିର କଥା! ଗୁଡ଼ ପକେଇକିରି ଦେଲେ। ତାଙ୍କର କାଢ଼ା ପିଅନ୍ତି, କେତେ ଭଦ୍ର।
ହୁଁ, ଗଡରେଜରେ ଥୋଇ ଦେଇଛି।
ତ ଏଇ ସନ୍ଧ୍ୟା ଚା ସହିତ ଆମର ଏଇ ବ୍ଲଗକୁ ଏଇଠି ଶେଷ କରୁଛୁ। ପୁଣି ଆପଣ ନୂଆ ବ୍ଲଗ ପାଇବେ କାଲି ସନ୍ଧ୍ୟା ବେଳକୁ। ତ ଆଜି ପାଇଁ ଆମେ ରହୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ଲାଗିଲା, କ'ଣ କଲା।